ପଡ଼ିଯାଇଛି। ପତ୍ର ବାଜି ସାରିଲା ପରେ 7 ଦିନ ହାରାହାରି ହେଇଗଲାଣି। ଆମେ ତା ଦେହରେ କିଛି ସେଡ୍ ନେଟ୍ ପକେଇଥିଲୁ, ଯାହାଫଳରେ କିନ୍ତୁ କିଛି କାମ ସେମିତି କିଛି ବେନିଫିଟ୍ ହେଉନି। ଏ ଟୋଟାଲ ନଷ୍ଟ ହେଇଗଲା ପରେ ନୂଆ କରିକି ତିଆରି କରିବା। ଆଉ ଆମର 33 ବର୍ଷର ପାନବର୍ଜ ଭିତରେ ଦୁଇଥର ଆମ ପାନବର୍ଜ ଭାଙ୍ଗିଛି। ଗୋଟେ ହେଉଛି 1999 ମହାବାତ୍ୟାରେ, ଆଉ ଗୋଟେ ଥର ହେଉଛି ଫାଇଲିନ୍ ବାତ୍ୟାରେ। କିନ୍ତୁ ଏଇ ଯୋଉ କାଳବୈଶାଖୀରେ ଭାଙ୍ଗିବା ବୋଧେ ଇତିହାସରେ ପ୍ରଥମ ଥର ହେଲା।
ଜୟ ଶ୍ରୀରାମ ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ବର୍ତ୍ତମାନ ସମୟ ହେଉଛି 4:30 ସମୟ। 4:30 ସମୟରେ ଆମର ବିଗତ ଦିନରେ ଯେଉଁ କାଳବୈଶାଖୀ ସମୟ, କାଳବୈଶାଖୀ ହେଇଥିଲା, ବଜ୍ରପାତ କାଳବୈଶାଖୀ ହେଇଥିଲା ଆମ ଅଞ୍ଚଳରେ, ଜଷ୍ଟ ଗୋଟେ ମିନିଟ୍ ପାଇଁ, ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ଭିତରେ ଗୋଟେ ହେଇଥିଲା ଜବର ଗୋଟେ ପବନ ହେଇଥିଲା, ଜୋର ପବନ, ମାନେ ଝୁଙ୍କା ପବନ। ସେ ଝୁଙ୍କା ପବନରେ ଆପଣ ଦେଖିଥିବେ ଯେଉଁ ପାନବର୍ଜ, ସେ ପାନବର୍ଜ ଯେଉଁ ଆନନ୍ଦରେ ଦେଖିଥିବେ, ସେ ପାନବର୍ଜ ସମ୍ପୂର୍ଣ୍ଣ ରୂପରେ ବିଧ୍ୱଂସ ହେଇଯାଇଛି। ସେ ମୋତେ ବାର ବାର ସବୁଦିନ କହୁଥିଲା ଯିବା ପାଇଁ। ଆଡ଼େ ମୁଗ କାମ ଚାଲିଥିଲା, ସେ ମୁଗ କାମ ସକାଶେ ମୁଁ ଆଉ ତା ପାଖକୁ ଯାଇପାରିନଥିଲି। ତେଣୁକରି ଆଜି ମୁଗ କାମ ଟିକେ ଢିଲା ହେଇଛି। ଆଜି ତ ଉପରା ଉପରି ହେଇନଥିଲା, ଖାଲି ବୁହା ହେଲା, ବେଙ୍ଗଳା ପଇଲା। ତେଣୁକରି ଆଜି ସମୟ ମୋ ପାଖରେ ଅଛି। ବେଙ୍ଗଳା ଫେଙ୍ଗଳା ସବୁ ସରିଯାଇଛି। ବର୍ତ୍ତମାନ ଯିବା ସେଇ ପାନବର୍ଜ ପାଖରେ, ଆନନ୍ଦ ପାନବର୍ଜ ପାଖକୁ ଯାଇକରି ତାର କେତେ କ୍ଷୟକ୍ଷତି ହେଇଛି ଟିକେ ପରିଦର୍ଶନ କରିବା। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା ବର୍ତ୍ତମାନ। ଆନନ୍ଦ, ଯାହା ତୁ ମୋତେ କହିଥିଲୁ, ସେ ଯାଉ ସେଦିନ ଯୋଉ ପ୍ରବଳ ଯୋଉ ବିଜୁଳି ଘଡ଼ଘଡ଼ି ହେଲା, ପବନ, ସେ କଥା ଆଉ ଜୀବନରେ ଭୁଲି ହବନି।
ହଁ, 16 ତାରିଖ। ଗତ 16
କାରଣ ବଜ୍ରାଘାତ ସକାଶେ ଆମର ମାନେ ଧନ ଜୀବନ ବି ନଷ୍ଟ ହେଲା।
ସେଇଟା ତ ସବୁଠୁ ବଡ କଥା। ଆମର ତ ଧନ ନଷ୍ଟ ହେଇଛି, ଲୋକଙ୍କ ଜୀବନ ନଷ୍ଟ ହେଇଗଲା, ସେଇଟା ତାଠୁ ବଡ ଦୁଃଖ କିଛି ନାହିଁ।
ଗୋଟେ ସାନ ଭାଇଟା ହବ, ଗୋଟେ ଭଲ ପିଲାଟା ଥିଲା। ଗାଁରେ ସମସ୍ତେ କହୁଛନ୍ତି ଭଲ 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 ଭଲ, ସମସ୍ତଙ୍କୁ କହିବାଟା ହିଁ ଏଇଟା ଆଉ କଣ କଲୁ, ମାନେ ସେ ଭାଗ୍ୟ ମିଳିବ।
ଯୋଉମାନେ ବାସ୍ତବିକ ଭଲ, ଆଜିକାଲି ମୁଁ ଲକ୍ଷ୍ୟ କରୁଛି ସେଇ ଲୋକଙ୍କ ସହିତ ବହୁତ କିଛି ଅଘଟଣ ଘଟୁଛି। ସେ ପିଲାଟା ବହୁତ ଭଲ ଥିଲା, ଏଇଟା ମୁଁ ନୁହଁ, ଗାଁର ପ୍ରତ୍ୟେକ ପିଲା କହୁଛନ୍ତି। ସେ ଆମ ବବୁଲର ସାଙ୍ଗ।
ଯାହା ମୁହଁରୁ ଶୁଣିବ। ହୁଁ ହୁଁ
ବବୁଲ, ସୋନୁ ହେରିକାଙ୍କ ସହିତ ସେ ବହୁତ କ୍ଲୋଜ ଫ୍ରେଣ୍ଡ ସେ ତାଙ୍କର। ଆମେ ବି ବହୁତ ଭଲସେ ତା ସହିତ ମିଶୁଛୁ। ଆମର ଗାଁରେ ଯୋଉ ଗଜଲକ୍ଷ୍ମୀ ପୂଜା ହୁଏ, ତା ଦେହରେ ସେ ପ୍ରମୁଖ।
ପ୍ରତ୍ୟେକ ଯୋଉ ଅନୁଷ୍ଠାନ କାର୍ଯ୍ୟ ଅଛି, ସେ ଆସି ଯୋଗଦାନ ଦିଏ, ପୁରା ସମ୍ପୂର୍ଣ୍ଣ ଡେଡିକେଟେଡ ରହେ।
ଡେଡିକେଟେଡ।
ଭଲ ପିଲାଟା ଥିଲା। ଯାହା ହଉ, ସେ ତ ଯାହା ପ୍ରାକୃତିକ ଦୁର୍ବିପାକ ଥିଲା, ସେ ତ ଘଟିଗଲା। ଆଉ ସେ ପ୍ରାକୃତିକ ଦୁର୍ବିପାଗରେ ତୋର ମଧ୍ୟ ନଷ୍ଟ ହେଇଗଲା। ଏ ଦେଖନ୍ତୁ ସାଙ୍ଗମାନେ, କେଡ଼େ ସୁନ୍ଦର କେତେ କେତେ। ସେଦିନ ବି ମୁଁ ଯୋଉଦିନ ଆସିଥିଲି, ସେଦିନ ତାଙ୍କର ଝଙ୍କଡ଼ରୁ ନା କଣ ଝଙ୍କଡ଼ ଝଙ୍କଡ଼ରୁ ଲୋକ ବି କାମ ବି ଚାଲିଥିଲା।
ହଁ, ସେ କାମ କରିଥିଲେ, ଏଇ ଗୋଟେ
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ମାନେ ସେଦିନ ଝୁମାଳିଆ ଯୋଉ ପବନ, ଦିଟା ଯାକ ମୁଁ ସେପଟୁ ଦେଖ, ଦିଟା ଯାକ ନଷ୍ଟ ହେଇଯାଇଛି।
ଦିଟା ଯାକ ପାନବର୍ଜ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆଉ ନଷ୍ଟଟା ଏଇ ଆକାରର ହେଇଛି ଯେମିତି ତାକୁ ନୂଆ କରି ହିଁ ରିବିଲ୍ଡ କରିବାକୁ ପଡିବ, ନହେଲେ ଆଉ କିଛି କରିହବନି।
ନାଇଁ।
ମାନେ ସଜାଡି ହବନି।
ଖାଲି ବାଉଁଶ
ଟୋଟାଲ ବାଉଁଶ ହଣା ହବ, ନୂଆ କରି ଖର୍ଚ୍ଚ ହବ, ନୂଆ କରି ତିଆରି କରାଯିବ। ଯାହା ପାନ ତ ଥିଲା, ବହୁତ ପାନ ଥିଲା ବର୍ଜରେ ଏ ବର୍ଷ, କାରଣ ଏ ବର୍ଷ ଟିକେ ବହୁତ ଭଲ ପାନ ବି ଫଳିଥିଲା। ଏ ଟାଇମରେ ସାଧାରଣତଃ ଏଇ ଯୋଉ ଏପ୍ରିଲର 42 ଡିଗ୍ରୀ ତାପମାତ୍ରାରେ ଏତେ ପାନ ରହେ ନା ବର୍ଜରେ, କିନ୍ତୁ ଏ ବର୍ଷ
ପାଣି ମଡା ହଉଛି ଆ ଭିତରେ ନା କଣ?
ହଁ, ଆ ଭିତରେ ପାଣି ହାଲକା ହାଲକା ଦିଆ ହଉଛି। ଯୋଉ ନଟା ଅଛି କିଛି ବଞ୍ଚେଇ ରଖିବାକୁ
ସେପଟେ ପାଣି ମଡା ହେଇନି, କିଛି ଜଳିଗଲା।
ନାଇଁ, ସେ ପାଣି ସେପଟେ ସମ୍ପୂର୍ଣ୍ଣ ତୋଳା ହଉଛି, ପାନ ବର୍ଜଟା ଭଙ୍ଗା।
ତାମାନେ ତୁ ସଠିକ କହୁଥିଲୁ, ପାନ ବର୍ଜରେ ଖରା ବାଜିଲେ ପତ୍ର ଛାଇଁ ଜଳିଯାଏ ନାଇଁ?
ଟୋଟାଲ ପୋଡିଯାଇଛି ପତ୍ର ବାଜି ସାରିଲା ପରେ। 7 ଦିନ ହାରାହାରି ହେଇଗଲାଣି। ଆମେ ତା ଦେହରେ କିଛି ସେଡ୍ ନେଟ୍ ପକେଇଥିଲୁ, ଯାହାଫଳରେ କିନ୍ତୁ କିଛି କାମ ସେମିତି କିଛି ବେନିଫିଟ୍ ହଉନି। ଏ ଟୋଟାଲ ନଷ୍ଟ ହେଇଗଲା ପରେ ନୂଆ କରିକି ତିଆରି କରିବା। ଆଉ ମାନେ ଏତେ ଲସ୍ ହବ ବୋଲି ଆମେ ଭାବିନଥିଲୁ। ଏ ବର୍ଷ ଭଲ ଥିଲା ଚାଷର କଣ୍ଡିସନ, ଯାହା କିଛି ବି ଥିଲା, କିନ୍ତୁ ଏଇଟା ଗୋଟାଏ ବହୁତ ବଡ ଡ୍ରବ୍ୟାକ୍ ହେଇଗଲା।
ତାହେଲେ ଟୋଟାଲି ଯେତିକି ଇନଷ୍ଟ୍ରୁମେଣ୍ଟ ଅଛି, ସବୁ ଯାକ ଯିବ?
ସବୁ ଟୋଟାଲ।
ନୂଆ ଆସାନି ହବ। ଆଉ ଯୋଉ ପାନ ଇଏର ଅଛି, ଯୋଉ ଗଛ ଗୁରା, ସେ କଣ ହବ?
ସେ ବି ୱେଷ୍ଟ, ସେ କିଛି ନାହିଁ।
ନୂଆ ଆସିବ ନା କଣ? ନାଇଁ?
ନୂଆ ଆସିବ, ନୂଆ ଆସିବ ଟୋଟାଲ ଯୋଉ ନା, ଆଧର ହେଇପାରିବନି।
ରିପ୍ରଡକ୍ସନ ହେଇପାରିବନି?
ଏ ଟୋଟାଲ ମାଟି ଉଠାଇ ଜେସିବି ଜାଗା ଲେବୁଲ ହବ, ତାପରେ ପୁଣି ଆଉଥରେ ନୂଆ ତିଆରି ହବ, କାରଣ ଅଧିକ ହାଇଟ୍ ହେଇଯିବାରୁ ଆମର ଯେତେବେଳେ ଭାଙ୍ଗି ଯାଇଛି, ଆଉଥରେ ନୂଆ କରିବା। ସେଇ ଯୋଉ ତଳଟା ବବୁଲ ଟିକେ ତଳକୁ ପକେଇଲି ସେପଟକୁ, ସେଇ ଲେବୁଲର କରିବା।
ପବନଟା ବି ଧରୁଛି।
ଆଉ ଏଠୁ ମାଟି ଉଠେଇକି ଏ ଜାଗାରେ ପୁଣି ଆଉଥରେ ନୂଆ ତିଆରି କରିବା। ଆଉ ଟିକେ ଛୋଟ କରି କରିବା, ବେଶୀ ବଡ କରିବାନି। ଆଉ ଟିକେ ଷ୍ଟେପ ମାରି ଟିକେ ଭଲସେ କରିବା।
ଭିଡିଓ ଯଦି ଆପଣ ଦେଖିଥିବେ, ଦିଟାରେ ଝୁଙ୍କା ଭଳିଆ ଦେଇଥିଲା। ସେ ଦିଟା ଝୁଙ୍କା ଦେଖିଥିବେ, ଏଇ ପଟ ସାଇଡ୍, ଏଇ ପାନ ଗୋଟେ ସାଇଡ୍ ରୁ ସେ ଝୁଙ୍କାଟା ଯାଇଥିଲା, ଯଦି ଆପଣ ଦେଖିଥିବେ।
ବାସ୍ ବାସ୍।
ଏଇ ଝୁଙ୍କା, ଦିଟା ଝୁଙ୍କାରେ ଜଷ୍ଟ 2 ମିନିଟ୍ ବି ପବନ ବି ହେଇନି, ଗୋଟେ ମିନିଟ୍ ବୋଧେ ପବନ ହେଇଛି।
ଆମର 33 ବର୍ଷର ପାନବର୍ଜ ଭିତରେ ଦିଥର ଆମ ପାନବର୍ଜ ଭାଙ୍ଗିଛି।
99
ଗୋଟେ ହଉଛି 1999 ମହାବାତ୍ୟାରେ, ଆଉ ଗୋଟେ ଥର ହଉଛି ଫାଇଲିନ୍ ବାତ୍ୟାରେ। କିନ୍ତୁ ଏଇ ଯୋଉ କାଳବୈଶାଖୀରେ ଭାଙ୍ଗିବା ବୋଧେ ଇତିହାସରେ ପ୍ରଥମ ଥର ହେଲା।
ଏଇଟା ପ୍ରଥମ
ଆ ପୂର୍ବରୁ ଭାଙ୍ଗିଥିଲା ଆମର ସେ ବଜ୍ରବାଣୀ ଜଣେ ବାବୁ ଭାଇ ଅଛନ୍ତି, ତାଙ୍କର ଭାଙ୍ଗିଥିଲା ଏଇ କଳାବଦା ବ୍ରହ୍ମପୁର ଯୋଉଟା ପାଖାପାଖି, ସେଇଠି ତାଙ୍କର ଗୋଟେ ବଥର ଭାଙ୍ଗିଥିଲା। ଏଇଟା ଆମର ଭାଙ୍ଗିବାଟା ଦ୍ୱିତୀୟ। ଆମେ ତାଙ୍କ ସହିତ କଥାବାର୍ତ୍ତା ହେଲୁ, ଯୋଉ ଲୋକଙ୍କ ସହିତ, ତାଙ୍କୁ ଡାକିକି ଆଣି ଦେଖିଲୁ ଯେ ଆଉ କ'ଣ କରିହବ ଆଧରେ। ସେ କହିଲେ ଆଧରେ କିଛି କରିହବନି, କାରଣ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି, ଇଏ ଯେମିତି ଭାଙ୍ଗିଛି, ଏଇଟା ଟୋଟାଲ ବାତ୍ୟାରେ ଯେମିତି ଭାଙ୍ଗିବା କଥା ସେମିତି ଏକ୍ଜାକ୍ଟଲି ଶୋଇଛି ଗୋଟା କଡ଼, ମାନେ ଟୋଟାଲ ଗୋଟାଏ କଡ଼ରୁ ଖୋଲା ହେଇକି ଆସିବ।
99।
ସବୁଠୁ ବଡ଼ ଜିନିଷ ହେଉଛି କ'ଣ କହିଲା, ଖୋଲିବା ପାଇଁ ବହୁତ ମଜୁରୀ ଯିବ। ଯୋଉ ଗଣ୍ଠି ସବୁ ବନ୍ଧା ହେଇଥିଲା କତା ଦିହରେ, ଏଗୁଡ଼ା ସବୁ କାଟିବା ପାଇଁ ନିହାତି ଆମକୁ 10,000 ଟଙ୍କା କେବଳ ଖର୍ଚ୍ଚ ହବ ଏଇ ସବୁ ଜିନିଷକୁ ଖୋଲିବା ପାଇଁ। ମାନେ ଯୋଉଗୁଡ଼ାକ ଯୋଉ ଜିନିଷର କିଛି ବେନିଫିଟ୍ ହିଁ ନାହିଁ, ତା ଦେହରେ କରିବାକୁ ପଡ଼ିବ। ପୁଣି ଜେସିବି ଡାକି ଲେବୁଲ କରିବାକୁ ଆରାଉଣ୍ଡ 1 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ତାମାନେ ନୂଆ କାହିଁ ନ କରିବ?
ଟୋଟାଲ ନୂଆ ହିଁ କରାହବ ନା।
ନୂଆ କଲେ ବେଟର।
ଆଉ
ନୂଆ କଲେ ଅଧିକ ଦିନ ଲାଷ୍ଟିଂ କରିବ।
ନା, ନୂଆ କର ପୁରୁଣା କର, ଯେତେବେଳେ ବାତ୍ୟା ପବନ ଏତେ ହଉଛି, ସେଇଟା ତ ନୂଆ କରି ହେଇଥିଲା ନା। ସେଦିନ କାମ ହଉଥିଲା ଯୋଉ ଆମେ ଭିଡ଼ିଓ କରିଥିଲେ, ସେଇଟା ତ ନୂଆ କରି ହିଁ ସବୁ କିଛି କରାହେଇଥିଲା ନା।
ହୁଁ ହୁଁ
ତା ଦେହରେ ପୁରୁଣା ବାଉଁଶ ସବୁ ବାହାରି ଯାଇଥିଲା, ନୂଆ ବାଉଁଶ ପଡ଼ିଥିଲା। ଏତେ ଅଧିକ ପବନ ହେଲେ କେମିତି ହବ? 200 କିଲୋମିଟର ଏବଭ ପବନ ଥିଲା ସେଇ କିଛି କ୍ଷଣ ପାଇଁ।
ନାଇଁ, ଇଏ ପାନବରଜ କିଛି ନଷ୍ଟ ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅଛି ମିଳିବା ପାଇଁ ଆର୍ଥିକ ସହାୟତା?
କିଛି ସହାୟତା ନାହିଁ। ବର୍ତ୍ତମାନ ସମୟରେ ଯୋଉ ଇଲେକ୍ସନ ଟାଇମ୍ ଚାଲିଛି, କୋଡ୍ ଅଫ୍ କଣ୍ଡକ୍ଟ, କୌଣସି ଲୋକ କତିକି ଯାଇ କହିବା ପାଇଁ, କାରଣ ଅରିଜିନାଲ ପାୱାର କାହା ପାଖରେ ଅଛି ଆମେ ବି ଜାଣିପାରୁନୁ। କିଏ ସତ୍ତାରେ ଅଛନ୍ତି, କିଏ ବିରୋଧୀ ଅଛନ୍ତି, ସେଇଟା ବି ଜଣା
ଅବିକା ତ ପାୱାର ଅଛି ଆଡମିନିଷ୍ଟ୍ରେଟର ପାୱାର।
ଆଡମିନିଷ୍ଟ୍ରେଟିଭ ପାୱାର ଅଛନ୍ତି। ଆମେ କଥାବାର୍ତ୍ତା ବି ଟିକେ ହେଇଥିଲି ମୁଁ ତହସିଲଦାରଙ୍କ ସହିତ। ସିଏ କହିବା କଥା ଯେ ଆମର ଆ ପାଇଁ କିଛି ବେନିଫିଟ୍ ନାହିଁ, ତମେ ଯଦି ଇନ୍ସୁରାନ୍ସ ଏରିଆ କରିଥିବ। ମୁଁ ବି କାଲି ଯାଇ ଟିକେ ଦେଖୁଥିଲି ଆମର ଏ ପ୍ଲଟ୍ ଉପରେ ଇନ୍ସୁରାନ୍ସ ଅଛି କି ନାହିଁ। ବାପା ହେରିକା କିଛି ଇନ୍ସୁରାନ୍ସ କରିନାହାନ୍ତି। ତେଣୁ ଯାହାଫଳରେ ହବ, ଯାହା କିଛି ବି ବିୟର କରିବାକୁ ପଡ଼ିବ, ଆମକୁ ବିୟର କରିବାକୁ ପଡ଼ିବ, ନିଜ ପକେଟରୁ ଯିବାକୁ ପଡ଼ିବ। ଆମେ ଚେଷ୍ଟା କଲୁ ପ୍ରଥମ କିଛି ଦିନ ପାନ ଯାହା ସବୁ ଅଛି ତାକୁ ଟିକେ ତୋଳିକି ନେଇକି କିଛି କାମରେ ଲଗେଇବୁ କି ବିକି ପାରିବୁ, କିନ୍ତୁ ସିଏ ହେଇପାରିଲାନି। ତା ପରଦିନ ଏତେ ଗରମ, ସେ ଗୋଟେ ଦିନ ହିଁ ସବୁ ପାନ ନଷ୍ଟ ହେଇଗଲା।
ସେଦିନ ପାନ ଯୋଉ ଦେଖିଲୁ, କେତେ ପାନ ସବୁ ସୁନ୍ଦର ସୁନ୍ଦର ପାନ।
ଏ ସବୁ ଗୁଡାକ ଚାରି ଖଣ୍ଡିଆ ପାନ ଥିଲା, ଭର୍ତ୍ତି ହେଇଥିଲା ପାନ ଗୁଡାକ। କଣ
ଏଇ ଦେଖନ୍ତୁ।
ସବୁ ଶୁଖିଗଲାଣି ସବୁ, ଖରାରେ ଶୁଖି ଯାଉଛି।
ଜଳିକିରି ଶୁଖିଗଲା ସବୁ।
ନଟା ଏମିତି ସବୁ ଶୁଖି ଯାଇଛି ଆଉ।
ଡଙ୍କ ବି ଶୁଖିଗଲା, ଆଉ କଣ?
ବହୁତ ନଷ୍ଟ। ଯାହା ଥିଲା ଆଉ କଣ କରିବା।
ଭାଗ୍ୟରେ ଥିଲା ନା କଣ?
ସେଦିନ ତରଭୁଜ କଥା ତୁ କହିଲୁ, ଯୋଉ ରାଜେଶ କହିଲୁ, ତାପରେ ବର୍ଷା ହେଲା ତା 2-3 ଦିନ ପରେ ଯୋଉ ଛୋଟ ଛୋଟ ତରଭୁଜ ଥିଲା ସେ ସବୁ ବଡ଼ ବଡ଼ ହେଇଗଲା। ମୁଁ ଭାବିଲି ବୋଧେ ତରଭୁଜ ଲାଷ୍ଟ 8-10 ଦିନ ଯୋଉଟା ମୋ ଏକ୍ସପିରିଏନ୍ସ ସେତିକି ହେଲା ଯେ ଶେଷ 10-15 ଦିନ ଭିତରେ ତରଭୁଜ ଆକ୍ଚୁଆଲି ସାଇଜ୍ ଗେନ୍ କରେ। ବହୁତ ଭଲସେ ପ୍ରଡକ୍ସନ ହେଲା ତରଭୁଜ। ଚାଷ ବି ଏ ବର୍ଷ ଯାହା ବି ହଉ ଧାନ ଭଲ ହେଇଥିଲା, ମାନେ ଲୋକଙ୍କ ଲସ୍ ହେଇଥିଲା, କିନ୍ତୁ ଆମର ଧାନରେ ଲସ୍ ହେଇନଥିଲା, ଯେହେତୁ ଆମର ସବୁ କହନ୍ତି, ହଁ, ପାଣିର ବ୍ୟବସ୍ଥା ଥିଲା, ଉଠା ଜଳସେଚନ, ଯାହାଫଳରେ ଆମର ପାଣିର ବ୍ୟବସ୍ଥା ଥିବାରୁ ଆମର ଚାଷରେ କୌଣସି ଲସ୍ ହେଇନଥିଲା।
ପାଣି ବ୍ୟବସ୍ଥା ଥିଲା।
ପନିପରିବା ଯାହା ବି ହଉ, ବର୍ତ୍ତମାନ ପରିସ୍ଥିତିରେ ପୋଟଳ, କଲରା ଯାହା ବି କିଛି ଥିଲା, ଯାହା ବି କିଛି କରିଛୁ ଆମେ, ସବୁ ପଜିଟିଭ ୱେରେ ଥିଲା।
ଏଇଟା କଣ ଟୋଟାଲ ପେଲିକି ନେଇ ସେଠି ଫୋପାଡ଼ି
ହଁ, ଏଇଟା ପୁରା ଟୋଟାଲ ଏଠୁ ଉଠେଇକି ନେଇ ସେଠି ଫୋପାଡ଼ିଛି। ମାନେ ହାରାହାରି 20 ଫୁଟ ଭଳିଆ ଡିଷ୍ଟାନ୍ସ। ଏଇଟା 20 ଫୁଟ ହବ ନା ସେଠି ସେ କଣରୁ ଏ କଣକୁ 20 ଫୁଟ ଭଳିଆ ଡିଷ୍ଟାନ୍ସ ସେଇଟା ଉଠେଇକି ନେଇକି ବର୍ଜ୍ୟଟାକୁ ଫୋପାଡ଼ି ଦେଇଛି। ସେମିତି ଆଗକୁ ବି 10-15 ଫୁଟ ଘୋଷାରି ନେଇଯାଇଛି। ବହୁତ ଦୁଃଖ ଲାଗିଲା ସେତେବେଳେ। ସେଦିନ ମୁଁ ପୁଣି ନଥାଏ ଘରେ।
କୋଉଠି ଯାଇଥିଲୁ?
ମୁଁ ମଙ୍ଗଳବାର ଥିଲା ନା, ମୁଁ ହାଟରେ ଥିଲି। ହାଟକୁ ନେଇକି ଯାଇଥିଲି ତରଭୁଜ।
ସେଇ ବଜ୍ରପାତ ହଉଥିଲା ସବୁ ସେ
ହଁ, ଆମେ ସେ ମହାଦେବ ମନ୍ଦିରରେ ବସିଥିଲୁ ସେଠି ସମୟରେ।
ଛାନିଆ ହେଇଯାଇଥିବ।
ସେଠି ପଡ଼ିଛି ବଜ୍ରପାତ ବା, ସେଇ ଯୋଉ ଗୋଟା ଗଛ ଉପରେ ପଡ଼ିଲା, ଆମେ ଦେଖିଛୁ ନିଜ ଆଖିରେ, ବହୁତ ମାନେ ବହୁତ କ୍ଲୋଜଲି ଆମେ ଦେଖିଛୁ। ଅବଶ୍ୟ ଆମେ ସେଫ୍ ଜାଗାରେ ଥିଲୁ, ମନ୍ଦିର ଭିତରେ ବସିଥିଲୁ, କିନ୍ତୁ ସେଇ 10-15 ଫୁଟ ଭିତରେ ହିଁ।
ଆମର ଏଇଠୁ ହାରାହାରି 5 କିଲୋମିଟର ମାନେ ସରାଉଣ୍ଡିଂ ରେ ସବୁ ଯାକ ବଜ୍ରପାତ
ବାସ୍, ସବୁ ସବୁ ଯାକ ବଜ୍ରପାତ ଏଇଠି ହିଁ ହେଇଛି। ହାରାହାରି 10 କିଲୋମିଟର, 10 କିଲୋମିଟର ବି ହବନି, 7-8 କିଲୋମିଟର ଭିତରେ, ଆଉ ଗର୍ଦପୁରଠୁ ଆରମ୍ଭ କରି ପୁଣ୍ଡିଲ ଭିତରେ ଆଉ ସେତିକି ବାଟ ଭିତରେ ଯୋଉ 7-8 କିଲୋମିଟର ରହିଲା, ସବୁ ଯାକ ସବୁ ଯାକ ବଜ୍ରପାତ ଏଇଠି।
ସବୁ ଯାକ ବଜ୍ରପାତ।
ବହୁତ ଡ୍ୟାମେଜ। ତାପରେ ଆମେ ଯାହା ଏଇ କଥାକୁ ନେଇକି ସେଇଦିନ ହାଇଲାଇଟ୍ କରିଥାନ୍ତୁ କି ଯାହାକୁ କହିଥାନ୍ତୁ କାହାକୁ ଭିଜିଟ୍ କରିବା ପାଇଁ, ତାପରେ ସିଏ ଜଣେ ଲୋକର ଜୀବନ ଲସ୍ ହେଇଯାଇଛି, ଆମେ ଆମ ଜିନିଷ କଥାକୁ ନେଇକି କାହା ଆଗରେ କରିବୁ?
ଏ ଯୋଉ
ସେତେବେଳେ ଆମ ମାଇଣ୍ଡ ହିଁ ଅପସେଟ୍ ଅଛି ଯେ ଗାଁର ଗୋଟେ ପିଲାଟା ମରିଯାଇଛି, ସେ ପୁଣି ଗୋଟେ 19 ବର୍ଷର, 18-19 ବର୍ଷର ଛୋଟ ପିଲାଟା। ତାପରେ ହଁ ବା, ବବୁଲ।
ବବୁଲ ସାଙ୍ଗର।
ତାପରେ ଆଉ ଏସବୁ ଜିନିଷ ପ୍ରତି ହେଇଗଲା, ଛାଡ଼, ଯାହା ଲସ୍ ହେଇଛି ହେଇଛି। ଆଉ ଜଣଙ୍କର ମନଟାକୁ ବୁଝେଇବା କଥା ଯେ ଭାଇ, ଜଣଙ୍କ ଜୀବନ ଯେତେବେଳେ ସିକ୍ୟୁରିଟି କିଛି ନାହିଁ, ଆମର ଏଇ ଲକ୍ଷେ ଟଙ୍କା କି 50,000 ଟଙ୍କା ଲସ୍ ହେଲା, ତା ଠେଇଁ କଣ ଅଛି?
ସେଦିନ ଯାଇଥିଲି ମେଡିକାଲ ଯାଇଥିଲି, ଦେଖି ସେଠି ଅଧିକ ସମୟ ରହିଗଲା, ପଳେଇ ମନ ପୁରା ବିଚଳିତ ହେଇଗଲା।
ଆମେ ସେଇ ପୋଷ୍ଟମର୍ଟମ ପରେ ଯାହା ଦେଖିଥିଲୁ ଆମେ।
ସାଙ୍ଗେ ସାଙ୍ଗେ ତାପରେ ସାଙ୍ଗେ ସେ ଯାଇଛି ଗାଡି ତ, ଆମେ ସାଙ୍ଗେ ସାଙ୍ଗେ ଯାଇଥିଲୁ ତାକୁ ପଛେ ପଛେ।
ବହୁତ ଲୋକ ଆମ ଗାଁରୁ ଯାଇଥିଲେ ସମସ୍ତେ। ମୁଁ ତ ନଥିଲି।
ବିଚଳିତ ହେଇଗଲା।
ଆମେ ଶୁଣିଲା ବେଳକୁ ସେତେବେଳକୁ ଯାଇକି ରାତି 7ଟା ପାଖାପାଖି ହେଇଗଲା।
ଯେତେବେଳେ ଆମେ ଫେରିଲୁ ଗାଁକୁ, ମାନେ ମୁଁ ହାଟରେ ସେତେ ଖବର ପାଇନଥିଲୁ। ଯେତେବେଳେ ହାଟରେ ଥିଲୁ, କହିଲେ ଯେ ବଙ୍ଗାରୀ ଗାଁରେ କିଏ ଗୋଟେ ବଜ୍ରପାତରେ ମରିଛି। ସେଠୁ ଆମେ ଫୋନ୍ ଲଗେଇଲା ପରେ ଜଣା ପଡ଼ିଲା, ସେତେବେଳେ 6ଟା ପାଖାପାଖି ହେଇଗଲାଣି ସନ୍ଧ୍ୟା। ଆସିଲା ବେଳେ ତାପରେ ତ ଏଇଭଳିଆ ଘଟଣା।
ଆଉ ଇଏ ତୋର ତ ଇଏ ଟୋଟାଲି ରିକନଷ୍ଟ୍ରକ୍ସନ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ?
ସିଏ ତ ଯେତିକି ଇଏ ବର୍ତ୍ତମାନ ଯଦି ଦେଖାଯିବ ଓଭରଅଲ୍ କେତେ ଆମର ଲସ୍ ହେଇଛି, ପ୍ରଥମ ଜିନିଷ ତ ହେଉଛି ଏଇ ବର୍ଜଟା, ଯେଉଁ ନୂଆ ଛୋଟ ବର୍ଜଟା ଥିଲା, ଆକୁ ତିଆରି କରିବା ପାଇଁ ଆମକୁ 5,000 ଟଙ୍କା ହାରାହାରି ଖର୍ଚ୍ଚ ହେଇଥିଲା। ସେଇଟା କ'ଣ ଲେବର କଷ୍ଟ ଯାଇଥିଲା। ତା ଦେହରେ ପାନ ଯେତିକି ଥିଲା ସିଏ ହାରାହାରି, ମାନେ ଗୋଟେ ଛୋଟା ବର୍ଜ କଥା ହେଉଛି, ଟୋଟାଲ ଦୁଇଟା ବର୍ଜ ଯଦି ହିସାବ କରି ଦେଖାଯାଏ, ସେଇଟା ତ କାମ ହେଇନଥିଲା, କାମ ହେଇଥାନ୍ତା। ପାନ ହାରାହାରି ଆମ ବର୍ଜରେ 30,000 40,000 ଟଙ୍କାର ପାନ ଥିଲା ହେଲା। ସିଏ ହେଉଛି ପ୍ରଥମ ଲସ୍। ଦ୍ୱିତୀୟ ଜିନିଷ ହେଉଛି ବାଉଁଶ ହାଣିବ, ଆକୁ ଜାଗା ସମାନ କରିବ, ଆରାଉଣ୍ଡ ଲକ୍ଷେ ଟଙ୍କା ପାଖାପାଖି ତ ଲସ୍ ହେଇଛି। ଲକ୍ଷେ ଏପଟରେ ହବନି ଲସ୍।
ତିଆରି କରିବାକୁ ନିହାତି କେତେ ହଜାର ଯିବ?
ସେଇ କଥା କହୁଛି, ତିଆରି କରିବାକୁ ମିନିମମ୍ ତ 20-25 ହଜାର ନହେଲେ ତ ହବନି ନା। ବାଉଁଶ ଖାଲି ତ ଲାଗିବ 20,000 ଖଣ୍ଡେ ଟଙ୍କାର, ଆଉ ବାକି ତାକୁ ସଫାସଫି କରିବା ପାଇଁ, ତାପରେ ଆଉ ଯୋଉ ରହିଲା ଆମର ଯେ ସେ ଆସିବେ, ସେ ଲୋକ ଯୋଉ ତିଆରି କରିବେ, ସେ ମିନିମମ୍ 5-6 ଦିନ କାମ ନ କଲେ ହବନି ନା।
ତ ବାଉଁଶ ମେନ୍
ତାଙ୍କର ଦିନକୁ ତିନି ଜଣ ଆସିବେ, ତିନି ଚାରି ଜଣ ନହେଲେ କଣ ହେଇପାରିବ?
ଜଣେ ହେଲେ ହେଇପାରିବ? କଥାବାର୍ତ୍ତା ସରିଯାଇଛି?
ହଁ, କଥାବାର୍ତ୍ତା ସରିଛି। ସେ କହୁଛନ୍ତି ତମେ ବାଉଁଶ ଫାଉଁଶ ହାଣି ବାଉଁଶ ପାଗ କରିସାରିଲା ପରେ ଆମକୁ କଲ୍ କରିବ, ଆମେ ଆସିବୁ। ଆଉ ସେମାନେ ତାଙ୍କ ତରଫରୁ କୋଅପରେସନ ଦେବା ପାଇଁ ଅଛନ୍ତି। ସେ ତାଙ୍କର
ଜଗତସିଂହପୁର ଆସିବେ ନା?
ସେ ତ ରିଲେସନ ଭଲ ଅଛି, ସେମିତି କିଛି ନାହିଁ। କରିବାକୁ ତ ପାନବରଜ ଗୁଡ଼ା ପଡ଼ିବ, କାରଣ ଆମେ ଭାବୁଥିଲୁ ପାନବରଜ କରିବାନି, ଢିଅଟା ଅଛି ଏଇଠି, ଚାଷବାସ ପନିପରିବା ହେରିକା କରିବା। କିନ୍ତୁ ସମସ୍ତେ ପୁଣି ନିଷ୍କର୍ଷରେ ପହଞ୍ଚିଲୁ ଯେ ନାଇଁ, ବରଂ ବଡ଼ଟା ନ ହଉ, ଦିଟା ନ ହଉ, ଗୋଟାଏ ହଉ, ଆଉ ଛୋଟ ଟିକେ ହେଲେ ବି ଚଳିବ, କିନ୍ତୁ ଆଟଲିଷ୍ଟ କରିବା ଗୋଟେ ପାନବରଜ।
ଗୋଟେ ହଉ।
ସେଟା ନିହାତି ଆବଶ୍ୟକ ଅଛି, କାରଣ ଅଫ୍ ସିଜନରେ ଯେତେବେଳେ ପନିପରିବା ଚାଷ ହଉନି, ସେତେବେଳେ ଆମ ଘରର ଯୋଉଟା କହନ୍ତି କ'ଣ ତେଲ ଲୁଣ ଖର୍ଚ୍ଚ, ଗ୍ରୋସରୀ ଆଇଟମ୍ ଯୋଉଗୁଡ଼ା କିଣାକିଣି ହବ, ତା ପାଇଁ ତ ଆମକୁ କିଛି ନା କିଛି ଗୋଟେ ଇନକମ୍ ସୋର୍ସ ଜେନେରେଟ୍ କରିବାକୁ ପଡ଼ିବ ନା। ଧାନ ରୁଆ ସମୟ, ସେତେବେଳେ କ'ଣ କୋଉଠି କୋଉଠି କିଛି ପନିପରିବା ଥାଏ କି?
ଇଏ ଗୋଟେ ସ୍ଥିରତାର ଗୋଟେ ରୋଜଗାର।
ହଁ, ଏ ଗୋଟେ ସିଷ୍ଟମେଟିକ ଯୋଉଟା କହନ୍ତି ଇନକମ୍।
ଏଇଟା ସବୁଦିନ ଇନକମ୍ ନା?
ହଁ, ତା ସହିତ ଘରେ ବି ତମେ ଆଜି ଦିନକୁ 30, 40, 50 ଟଙ୍କାର ସବୁଦିନ ଘରେ ପାନ ବିକ୍ରି ହବ, ସିଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଇନକମ୍ ରହିଲା। ବହୁତ ବେନିଫିଟ୍ ତ ବହୁତ ଅଛି। ଦେଖିବା, ଆଉ ଥରେ ତିଆରି କରିବା। ଆଉ ଯାହା ତ ହେଲା ହେଲା ଲସ୍, ଆଉ ଏମିତି ତ ହଏ ଜୀବନରେ, କେତେ ଲସ୍ হয় ତା।
ଆଉ ଏ ତ ସବୁ ପ୍ରକୃତିର ତ ସବୁ ଖେଳ ଘର କଣ।
ଦିଥର ଭାଙ୍ଗିଛି, ସେ ପୁଣି ତିଆରି ହେଇଛି। ହଁ।
ଆମେ ଚାହିଁଲେ କଣ କରିପାରିବା କି?
ଆମ ହାତରେ କିଛି ନାହିଁ। ଆଉ ଏ ଜିନିଷ କାହା ଉପରେ ଯଦି ଏତିକି ଲୋକ ଯଦି ଧର ପର୍ସନାଲି ମୁଁ କହୁଛି, ଯଦି ମୋର ଗୋଟେ କୌଣସି ବ୍ୟକ୍ତି ଯଦି ଏତିକି କ୍ଷତି କରିଥାନ୍ତା, ହୁଏତ ସେ ବ୍ୟକ୍ତି ଉପରେ ମୋର କେତେ ରାଗ ହେଇଥାନ୍ତା।
ହଁ ହଁ
ଯେତେବେଳେ ପ୍ରକୃତି ନେଇଛି, ତମେ କାହାକୁ କିଛି କହିବାର ଆଦରେ ହିଁ ନାହିଁ। ମଣିଷ କହୁଛନ୍ତି ଯେ ଆମେ ଦୁନିଆରେ ବହୁତ ଝଗଡ଼ା ଝାଣ୍ଟି ହଉଛି ନା ଏଇ ଜିନିଷ ପାଇଁ। ଆମେ ଥରେ ଭାବିବା ଏଇ ଜିନିଷକୁ ଯେ ଆଜି ରାଜେଶ ମୋର ଗୋଟେ କଣ କ୍ଷତି କରିଦଉଛି, ମୁଁ ରାଜେଶକୁ ଜୀବନରେ ମାରିଦେବାକୁ ବି ଚେଷ୍ଟା କରୁଛି, ଏତେ ବଡ଼ ଡ୍ୟାମେଜ ମୋର କରିଦେଲା। ଯେତେବେଳେ ପ୍ରକୃତି ସେମିତି ଡ୍ୟାମେଜ କରୁଛି, ସେତେବେଳେ ଆମେ କାହା ଉପରେ ବଦଲା ନେବା, କାହା ଉପରେ ଆମ ଈର୍ଷାଟା ଦେଖେଇବା? ସେଇଟା ହଉଛି ସବୁଠୁ ବଡ଼ ଜିନିଷ। ଆଉ ଆମେ ବୁଝିବା ଦରକାର ଯେ ସବୁଠୁ ବଡ଼ ପାୱାର ହଉଛି ପ୍ରକୃତି। ତେଣୁ କ୍ଲାଇମେଟ ଆର୍ଟ ପାଇଁ ସବୁଠୁ ବଡ଼ ଜିନିଷ ହଉଛି କ'ଣ, ଆଗାମୀ ସରି, ଗତ 100 ବର୍ଷର ଇତିହାସରେ ଯୋଉ ଭଳିଆ ଖରା ନ ହଉଥିଲା, ସେଭଳିଆ ଖରା ହଉଛି। ଗତ 100 ବର୍ଷର ଇତିହାସରେ ଏପ୍ରିଲ ମାସରେ ଏତେ କମ ଟେମ୍ପରେଚର ବି କେବେ ହେଇନି, ଏପ୍ରିଲ ମାସରେ ତ ଅଧିକ ଟେମ୍ପରେଚର ବି ହେଇନି।
ବଜ୍ରପାତ ଯୋଉ
Sudden change in temperature. April ମାସର ଫାଷ୍ଟ ୱିକ୍ରେ ଏ ବର୍ଷର ଟେମ୍ପରେଚର ଥିଲା 23 ଡିଗ୍ରୀ। ଏପ୍ରିଲ ମାସର ଥାର୍ଡ ୱିକ୍ରେ ଟେମ୍ପରେଚର ହେଉଛି 42 ଡିଗ୍ରୀ। ମାନେ 23ରୁ 42 ଡିଗ୍ରୀ ଭିତରେ ଯୋଉ ଏତେ 10 ଦିନ ଭିତରେ ଏତେ ସଡନ୍ ଜମ୍ପ କରିବାଟା ଏ ଇତିହାସରେ କେବେ ହେଇନି।
କାହିଁ କହିଲୁ?
ଏଇଟା ହଉଛି ପ୍ରପର କ୍ଲାଇମେଟ ଚେଞ୍ଜ।
କ୍ଲାଇମେଟ ଆମ ଗଛ କାହିଁ ତୁ ମନେ ପକା, ବାତ୍ୟା ପୂର୍ବରୁ ତୁ ଯୁଆଡେ ଦେଖିବୁ, ଯୁଆଡେ ଗୋଟେ ଅନେଇବୁ, ଏ ଯୋଉ ଗଛ, ଲେବୁଲ ଗଛ ଉପରେ ଗୋଟେ ହାଇଟ୍ ଗଛ ଥାଏ, କାହାର କହିଲୁ?
ଗଛ ନୁହଁ।
ନଡିଆ ଗଛ।
ନଡିଆ ଗଛ।
କିଏ ତାଳ ଗଛ। ବେଶୀ ଯୋଉ ବଜ୍ରପାତ ହଉଥିଲା, ପ୍ରାୟତଃ ଆପଣ ଦେଖିଥିବେ ବେଶୀ ନଡିଆ ଗଛ ଆଉ ତାଳ ଗଛ ଉପରେ ବଜ୍ରପାତ ହୁଏ।
ବାସ୍ ବାସ୍।
ସେଇଟା ପଟକିନି ଅଲଗା ମାଟି ଛୁଏଁ, ଏତେ ଛୁଏଁ ନା, ଲାଗେ ନା।
ତାକୁ
ବର୍ତ୍ତମାନ ସେ ଗଛ ନଥିବା ବେଳେ ଡାଇରେକ୍ଟ ପଡୁଛି, ମଣିଷ ଉପରେ ପଡୁଛି। ଫାଙ୍କା ଜାଗା ନା, ସବୁଆଡେ ଫାଙ୍କା ହେଇଗଲା। ଆଉ ଏଇ ତୋଟା ସବୁ କେତେ ଥିଲା, ଏଇ ତୋଟା ସବୁ ନାହିଁ, ସବୁ ଇଏ ହେଇଗଲା।
ଯେତେବେଳେ ସବୁଆଡୁ ମାନେ ଆଜିକା ଡେଟ୍ରେ ନା, ବେଳେ ବେଳେ ମୁଁ ଭାବେ, ଆମେ ସମସ୍ତେ କହୁଛେ ଡେଭଲପମେଣ୍ଟ, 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 କିନ୍ତୁ ସଷ୍ଟେନେବଲ ଡେଭଲପମେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆମ ନେଚରକୁ ନ ଭାଙ୍ଗି, ତାକୁ ନଷ୍ଟ ନ କରିକି କେମିତି ଆମେ ଡେଭଲପମେଣ୍ଟ କରିପାରିବା, ସେ ବିଷୟରେ ଆକ୍ଚୁଆଲି ଚିନ୍ତା କରିବା କଥା। ଖାଲି ଆମେ କହୁଛେ ଗଛ, ଗଛ ତ ଗୋଟେ ପାର୍ଟ। କାର୍ବନ ଏମିସନ ଗୋଟାଏ, ମୁଁ କହୁଛି, ଏଇଠି ଯଦି 20 ବର୍ଷ ତଳକୁ ଫେରିଯିବା, ଆମ ଗାଁରେ ବୋଧେ 10ଟା ଖଣ୍ଡେ ବାଇକ୍ ଥିଲା ଏଇ ଟୋଟାଲ।
ହୁଁ ହୁଁ
20 ବର୍ଷ ତଳକୁ ଗଲେ 10ଟା ବି ନୁହଁ, ଆହୁରି କମ୍ ବାଇକ୍ ହବ। ବର୍ତ୍ତମାନ ଘର ପିଛା ଚାରି ଚାରିଟା ବାଇକ୍। କେତେ କାର୍ବନ ଡାଇଅକ୍ସାଇଡ, କାର୍ବନ ମନୋକ୍ସାଇଡ, ଯୋଉ କହନ୍ତି ସଲଫର ଅକ୍ସାଇଡ, କେତେ ସବୁ ଇଏ।
ଗାଡି ଯେତେ ବଢୁଛି, ଗଛ ସେତେ କମୁଛି।
କମୁଛି।
ଗଛ ବଢନ୍ତା
କି ନା? ସେଇ ରେଟ୍ରେ ଯେତେବେଳେ ଗ୍ରୀନ୍ ହାଉସ୍ ଇଫେକ୍ଟ ତିଆରି ହେଉଛି, ଘର ଭିତରେ ଏତେ କାର୍ବନ ଏମିସନ ହେଉଛି ସବୁ ଜାଗାରେ, ଅଟୋମେଟିକ କ୍ଲାଇମେଟ ହିଁ ତାର ଉପରେ ନବ ନା। ସେ ଜାଣିଛି କେମିତି କଣ୍ଟ୍ରୋଲ କରିବା ଦରକାର।
ଆଉ ଦୁବାଇ, ଏବେ ଯୋଉ ଦୁବାଇ, ଓମାନ ଆଉ ତାଙ୍କ 75 ବର୍ଷ ଇତିହାସରେ ସେମିତିଆ ବନ୍ୟା ହେଇନି।
ବନ୍ୟା ଭାସିଗଲା ପାଣିରେ।
ଯୋଉଠି ନିପଟ ମରୁଭୂମି ସେଠି କାରଣ ମୁଁ ରହିଛି ସାଉଦି ଆରବରେ, ମୁଁ ଜାଣିଛି ସେଠିକା ସିଷ୍ଟମ କ'ଣ।
ବନ୍ୟା।
ସେଠି ସେମାନଙ୍କ ରୋଡରେ ଡ୍ରେନେଜ ନାହିଁ। ତାଙ୍କ ରୋଡରେ ଗୋଟେ ତମେ ପାଇବନି। ଆମ ରୋଡରେ ଯେମିତି ସବୁ ଡ୍ରେନ୍ ପାଇଁ ରାସ୍ତା କରାଯାଉଛି, ଏପଟେ ପାଣିଟା ଗଡ଼ିବ, ଏଇଠି ବର୍ଷା ହେଲେ ଏମିତି ରୋଡ ସ୍ଲୋପ ହଉଛି। ତାଙ୍କ ସେଠି ସେମିତି ନାହିଁ, ପୁରା ପ୍ଲେନ୍ ରୋଡ।
ଆଉ ତ ନାହିଁ।
କାରଣ ସେ ଜାଣିଛନ୍ତି ବର୍ଷା ତ ହବନି। ଆଉ ଯଦି ବର୍ଷା ହେଲା, 1 ସେଣ୍ଟିମିଟର, 6 ସେଣ୍ଟିମିଟର, 10 ସେଣ୍ଟିମିଟର ବର୍ଷା ହବ, ତାହେଲେ ତାଙ୍କର ପ୍ରୋବ୍ଲେମ କ'ଣ? ଦିନେ ଟିକେ ପାଣି ଲବିଂ ହେଇଯିବ, ତାପର ଦିନ ଶୁଖିଯିବ ଖରାରେ। କିନ୍ତୁ ଏମିତି ବର୍ଷା ହବ ଯେ ଓମାନରେ ବିନ ମୋ ସାନ ଭାଇ ଅଛି, ସିଏ କହିଲା 18 ଜଣ ମରିଛନ୍ତି ତାଙ୍କ ସେଠି। ଦୁବାଇରେ ଏମିତି ଯେ ବର୍ଷା ମାନେ ମୋର ଦେନ୍ କେତେ ବିଲିୟନ ଡଲାର ତାଙ୍କ ଲସ୍ ହେଇଛି ଯେ ତା କହିବା ନାହିଁ।
ପ୍ରାକୃତିକ ଆମ ଭାରତର, ଭାରତ ଭଳିଆ ପ୍ରାକୃତିକ ବିପର୍ଯ୍ୟୟ ନଷ୍ଟ କୋଉଠି ହୁଏ ନା, କୋଉ ଦେଶ ନାହିଁ।
ନା।
ସବୁ ବର୍ଷ ବାତ୍ୟା, ବନ୍ୟା, ସବୁ।
ବନ୍ୟା ସ୍ପେଶାଲି ଓଡ଼ିଶା ପାଇଁ ବନ୍ୟା ବାତ୍ୟାଟା ବେଶୀ ଆମ ଓଡ଼ିଶାରେ ବେଶୀ ଡ୍ୟାମେଜ କରେ। ଏବେ ତ ସାରା ଭାରତ ସାରା, ଏବେ ବାଙ୍ଗାଲୋରରେ ଏବେ ପାଣିର ସର୍ଟେଜ, ମାନେ ଲୋକଙ୍କ ପିଇବା ପାଣି ପାଉନାହାନ୍ତି।
କେରଳରେ ପୂର୍ବରୁ 2-4 ବର୍ଷ ପୂର୍ବରୁ ବନ୍ୟା ଜୀବନ ଦେଖିନଥିଲେ, ସିଏ ଭୟଙ୍କର ବନ୍ୟା।
ସିଏ ବନ୍ୟା ଦେଖିଲେ।
ଯୋଉଟା ନ ଘଟିବା ଘଟଣା ବର୍ତ୍ତମାନ ସବୁ ଘଟୁଛି।
ଲୋକ କ୍ଲାଇମେଟ ପ୍ରତି ସଚେତନ ହଉନାହାନ୍ତି, ସେଇଟା ହଉଛି ସବୁଠୁ ବଡ ଦୁଃଖର କଥା ଯେ ଯଦି ଆମେ କ୍ଲାଇମେଟ ପ୍ରତି ସଚେତନ ନ ହବା, ପ୍ଲାଷ୍ଟିକ ୟୁଜ୍ ହେଲା, ବର୍ତ୍ତମାନ ୱାଟର ଲବିଂ ଗୋଟେ ଜାଗାରେ ହେଇପାରୁନି। ଗଡ଼ିଆ ପୋଖରୀ ସମସ୍ତେ ପୋତାପୋତି କରି ଆଉ ଗୋଟେ ଜାଗାରେ ଜଳାଶ୍ରୟ ତିଆରି କରିପାରୁ, ତିଆରି ହଉନି, ପାଣିଟା ଷ୍ଟୋରେଜ ହେଇପାରୁନି। ଯାହା ତମର ଦେଖିଲି ମୁଁ କେତେଟା ଜିନିଷ, ତମେ ଯାହା ଗଡ଼ିଆ ପୋଖରୀ ସଫା କରିକି ତାକୁ ମେଣ୍ଟେନ କରି ରଖୁଛ, ସେଇଟା ଆମର କିଛି ହଉଛି ଏବେ, ମାନେ ସ୍ପେଶାଲି ସେ ଯୋଉଟା ମୋ ପୋଖରୀ ଯୋଜନାରେ ସେଇଥିରେ କିଛି ପୋଖରୀ ଖୋଳା ହଉଛି, ସେଇଟା ଗୋଟେ ଭଲ ଜିନିଷ।
ବାଟରେ କିଛି
କିନ୍ତୁ ଆମର ବର୍ତ୍ତମାନ ପୋଖରୀ ଦରକାର ହଉଛି କହିଲି ଜନବସତିର ପାଖାପାଖି ଏରିଆରେ। ଆଗରୁ ଆମ ଜନ, କାରଣ ଆମ ଟ୍ୟୁବୱେଲ କଣ ଆଉ ପାଟରୁ ପାଣି ଟାଣିବ କି? ଆମ ନିୟରେଷ୍ଟ ଏରିଆରେ ଯୋଉଠି ୱାଟର ଷ୍ଟୋରେଜ ଅଛି, ସେଇଠୁ ସେ ପାଣି ନବ। ଯଦି ଆମ ପାଖ ଗଡ଼ିଆ ଗୁଡ଼ା ଖରାପ ହେଇଗଲା, ଯୋଉଥିରେ ପ୍ଲାଷ୍ଟିକ ୱେଷ୍ଟ ସବୁ ଯାକ ଅଳିଆ ମଳିଆ ଗାଁରେ ନେଇ ଗଡ଼ିଆରେ ପକେଇଲେ, ତାହେଲେ ପାଣି ତ ମାଟି ତଳକୁ ଆଉ ସୋକ୍ ହିଁ କରିବନି ନା। ଲାଭ କଣ ହେଲା ପାଟରେ ଗଡ଼ିଆ ଖୋଳି? ହଁ, ହେଇପାରିବ, ଆମ ଓଭରଅଲ୍ ଆମ ଜଳସ୍ତର ବଢିବ।
ଯେ ଆଜି ପୁରା ଗରମ ଥିଲା ପାଗ, ମୁଁ ହେଲେ ଧୁମାଳିଆ ହବ, ମେଘ ଫେଘ ଉଡେଇକି ଆଇଲି ଯାଉ, କିନ୍ତୁ
ନା ନା, ଧୁମାଳିଆ ଆଜି ହେଲାନି। ଏବେ ଆସିଥିଲା ଟିକେ ଘଡଘଡି ମାରିଲା, ମୁଁ ବି ଭାବିଲି ସେତେବେଳେ ନା, ତାପରେ ହଉ, ଦେଖାଯାଉ।
ହବ ତ।
ତାପରେ ଯେତେବେଳେ ନୂଆ ପାନବର୍ଜ ହବ, ଆମେ କନଷ୍ଟ୍ରକ୍ସନ ବେଳେ ଆସିବା, ଆଉ ଗୋଟେ ବ୍ଲଗ କରିବା। ଆମ ଭିଉଅର ମାନେ, ଦର୍ଶକ ମାନେ ସମସ୍ତେ ଦେଖିବେ। ଏମିତି ଜୀବନରେ ଅପ୍ ଆଣ୍ଡ ଡାଉନ ଥାଏ।
ଥାଏ।
ସବୁ ଖାଲି ଚାଷରେ ନୁହଁ, ବିଜନେସରେ ବି ହଉ, ପ୍ରତ୍ୟେକ ଲାଇଫ ବାସ୍ ବାସ୍।
ପ୍ରତ୍ୟେକ କ୍ଷେତ୍ରରେ। ମଣିଷ life କ୍ଷେତ୍ରରେ ବି ସେଇଆ।
ତେଣୁ ଇଏ ଯଦି ଡାଉନ ହେଇଥାଏ, ତାହେଲେ ଭଗବାନ ଆମ ପାଇଁ କିଛି ଗୋଟେ ଅପ୍ ଆମ ପାଇଁ ରଖିଛନ୍ତି। ଆମେ ପୁଣି ବାଉନ୍ସ ବ୍ୟାକ୍ କରିବା, ପୁଣି ଫେରିବା, ଆଉ ଥରେ ପୁଣି ଗୋଟେ ନୂଆ ପାନବର୍ଜ ହବ, ଆଉ ନୂଆ ମଡିଫିକେସନ ୱେରେ କରିବା, ଯେମିତି ମାନେ ସାଧାରଣତଃ 200 କିଲୋମିଟର ଭଳିଆ ପବନକୁ ସହିଲା ଭଳିଆ, ସେଇଭଳିଆ ମେଥଡ଼ରେ ଗୋଟେ କରିବା ବୋଲି ମୁଁ ବସିକି ତା ଦେହରେ ଟିକେ ଇଞ୍ଜିନିୟରିଂ କରୁଥିଲି, ଡ୍ରଇଂ ଏରିଆ କରୁଥିଲି, କେମିତି କ'ଣ କରିହବ ସେ ଉପାୟରେ।
ବଲା ଭଲ ଦବା?
ନା, ବଲା ଭଲ ନୁହଁ, ଟୋଟାଲ ଷ୍ଟେ କରିବା ପାଇଁ ଚିନ୍ତା କରୁଛି। ଚାରିକର ଯାକ ମାଟି ଭିତରେ ଖୋଳିକି।
ନିହାତି ଘଣ୍ଟା ଘଣ୍ଟା 3-4 ଫୁଟରୁ ପଶିବ।
ହଁ, 3-4 ଫୁଟ ତଳେ ଗୋଟେ ଲେଖା ବ୍ରିକ୍ସ, ମାନେ ପଥର ଗୋଟେ ପକେଇ ତା ଦେହରେ ଆମେ କିଛି ବାଇଣ୍ଡିଂ କରିକି ଗୋଟେ ୱେୟାର ଆଣିଲେ, ସେ ୱେୟାରଟା ଚାରିକରକୁ ଷ୍ଟେ କରିକି ରଖିବ। ଆଟଲିଷ୍ଟ ଛୋଟ ଛୋଟ ପବନରେ ଆମ ବର୍ଜର କିଛି କ୍ଷତି ହବନି। ସେମିତି କିଛି କଥାବାର୍ତ୍ତା ଚାଲିଛି, ଦେଖାଯାଉ କ'ଣ କରିବା ଯୋଉଦିନ କନଷ୍ଟ୍ରକ୍ସନ
200 କିଲୋମିଟର ନୁହଁ, 100 କିଲୋମିଟର ସମୟ ଇଏ କରିବ ଆଉ 200 କିଲୋମିଟର ଯାହାହେଲେ ବି।
ସେଦିନ କିନ୍ତୁ ଏଇ ଯୋଉ 100 କିଲୋମିଟର କିଛି ହବନି ବର୍ଜ। 200 କେଜି କିଲୋମିଟର ଉପରେ ଆକ୍ଚୁଆଲି ପବନ ସେଦିନ ହେଇଛି, କିଛି କ୍ଷଣ ପାଇଁ ହଉ ବରଂ, କିନ୍ତୁ ତାଠୁ ଅଧିକ ପବନ ନହେଲେ ହଁ, କିଛି ସେକେଣ୍ଡ ପାଇଁ ହେଇଛି, ଯାହାଫଳରେ ଭାଙ୍ଗି ଦେଇଛି।
Just କିଛି ସେକେଣ୍ଡ ପାଇଁ,
ନହେଲେ ଏତେ କମ ପବନରେ ଆମ ବର୍ଜ ଭାଙ୍ଗିବନି ସାଧାରଣତଃ।
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା, କାରଣ ଦୁଃଖଦ ଘଟଣା ପାଇଁ ଗୋଟେ ବ୍ଲଗଟା କରିବାର ଥିଲା। ସେ ବ୍ଲଗଟା ସରିଲା। ସାଙ୍ଗମାନେ, ଆଜି ଭିଡ଼ିଓଟି ଏଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଆଉ ନୂଆ ଏ ଆନନ୍ଦର ପୁଣି ଏକ ନୂତନ ବ୍ଲଗରେ ଭେଟିଦେବି ନା କଣ?
ହଁ, ନିଶ୍ଚୟ ନିଶ୍ଚୟ।
ଆଉ ପୁଣି ଦେଖା ହେବା କେମିତି। ରହିଲି, ଜୟ ଶ୍ରୀରାମ।
ନମସ୍କାର, ନମସ୍କାର।